ବବି ଦାସ ଦେଖୁଥିଲେ ଭାଇ ଲଲକୁ ପୋଲିସ ଟାଣି ଟାଣି ନେଇଗଲେ। ଗଲା, ଯାହା ସବୁ ପାୱାର ଥିଲା ସବୁ ହାତରୁ ଚାଲିଗଲା। ଆଉ ଏବେ ଘରେ ପଶି ଭାଇକୁ ପୋଲିସ ମଧ୍ୟ ଉଠାଇ ନେଇଗଲା। ଯେଉଁ ଭିଡ଼ିଓ ଆଜି ସାରା ଯାଜପୁର ସହିତ ସାରା ଓଡ଼ିଶାକୁ ମଧ୍ୟ ଥରାଇ ଦେଇଛି। ଦର୍ଶକ ବନ୍ଧୁ, ହାତ ଯୋଡ଼ି ଯୋଡ଼ି ଆସିଲେ, ସିଧା ପୋଲିସର ଗାଡ଼ିରେ ବସିଲେ। ଏପଟେ ଭାଇ ଗିରଫ ହେଉଥିବାର ବବି ସବୁକିଛି ଦେଖୁଥିଲେ, କିନ୍ତୁ ନିଜ ଭାଇକୁ ଆଜି ପୋଲିସ କବଳରୁ ମଧ୍ୟ ବଞ୍ଚାଇ ପାରିନଥିଲେ। ଦିନ ଥିଲା ବବିଙ୍କ ଆଙ୍ଗୁଳିରେ ସାରା ଯାଜପୁର ଯେମିତି ଥରୁଥିଲା, ଆଉ ତାରି ଆଗରେ ତାରି ଭାଇକୁ ପୋଲିସ ଆଜି କେମିତି ଟେକି ନେଇଗଲା, ଯାହାକୁ ନେଇ ପୁରା ଯାଜପୁର ଯେମିତି ଆଜି ଉଠୁଛି ଆଉ ପଡ଼ୁଛି। ଆଉ ସମସ୍ତେ କହୁଛନ୍ତି ବବି ଥାଉ ଥାଉ ଏମିତି କେମିତି ହେଲା, ଆଉ ବବି ଥାଉ ଥାଉ କେମିତି ଘରେ ପଶି ତାଙ୍କ ଭାଇକୁ ପୋଲିସ ଏମିତି ଉଠାଇ ନେଇଗଲା। ଯାଜପୁରର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ଭାଇ ଭବପ୍ରକାଶ ଦାସ ଓରଫ ଲଲ, ଯାହାକୁ ଆଜି ପୋଲିସ ଗିରଫ କରିଛି। ଭବପ୍ରକାଶକୁ ଗିରଫ କଲା ଯାଜପୁର ଟାଉନ ଥାନା ପୋଲିସ। ଗିରଫ ପରେ ତାଙ୍କୁ ଏସ୍ଡିଜେଏମ୍ଙ୍କ ବାସଭବନକୁ ଅଣାଯିବା ପରେ ଭବଦାସକୁ କୁଆଡ଼େ କୋର୍ଟ ଫରୱାର୍ଡ କରାଯାଇଥିବା କଥା ପୋଲିସ ନିଜେ ସୂଚନା ଦେଇଛି। ତେବେ ଗତକାଲି ହାଟର ଜଣେ ବ୍ୟବସାୟୀଙ୍କୁ ଧମକ ଦେବା ଅଭିଯୋଗରେ ଭବଙ୍କ ନାଁରେ ଥାନାରେ ଏତଲା ଦିଆଯାଇଥିଲା। ଯାଜପୁର ଥାନାରେ ଜଣେ ବ୍ୟବସାୟୀ ହିଁ ଭବଙ୍କ ବିରୁଦ୍ଧରେ ଏମିତି କିଛି ଲିଖିତ ଅଭିଯୋଗ କରିଥିଲେ। ଆଉ ଭବଙ୍କ ସହଯୋଗୀ ଧମକ ଦେବା ସହିତ ମାଡ଼ ମାରିଥିଲେ ବୋଲି ମଧ୍ୟ ସେହି ଅଭିଯୋଗ ପତ୍ରରେ ଲିଖିତ ଭାବେ ଅଭିଯୋଗ କରାଯାଇଥିଲା। ଏମିତିକି ମାଡ଼ ମାରି ଟଙ୍କା ଛଡ଼ାଇ ନେଇଯିବା ମଧ୍ୟ ବ୍ୟବସାୟୀ ଜଣକ ଏତଲାରେ ଦର୍ଶାଇଥିଲେ।
ଦେବେ।
ପୂର୍ଣ୍ଣଚନ୍ଦ୍ର ଦେବ, ଅଭିଯୁକ୍ତଙ୍କ ଆଡ଼ଭୋକେଟ୍। ନା, ଅଭିଯୁକ୍ତ ଭବପ୍ରସାଦ ଦାସଙ୍କ ନାଁରେ ଯେଉଁ ମେସ୍ ମାମଲା ହେଇଥିଲା, ସେ ମାମଲା କ୍ରମେ ଆଜି ଅନରେବୁଲ ଏସ୍ଡିଜେଏମ୍ଙ୍କର ଚାମ୍ବରରେ ଆଜି ହିୟରିଂ ହେଲା। କିନ୍ତୁ ଆକ୍ୟୁଜ୍ଡ ଭବପ୍ରସାଦ ଦାସ ମନା କଲେ ବେଲ୍ ଆବେଦନ ପାଇଁ। କହିଲେ ଯେ ଯେହେତୁ ମିଛରେ ମା ବିରଜାଙ୍କ ପ୍ରକଳ୍ପ ପାଇଁ ଲଢ଼େଇ କରି ଯେଉଁ ଆନ୍ଦୋଳନ ଚାଲିଛି, ସେ ଆନ୍ଦୋଳନରେ ଯାଜପୁରବାସୀଙ୍କୁ ମିଥ୍ୟା ମକଦ୍ଦମାରେ ଛନ୍ଦି ଦିଆଯାଇଛି, ତାଙ୍କୁ ମଧ୍ୟ ମିଥ୍ୟା ମକଦ୍ଦମାରେ ଛନ୍ଦି ଦିଆଯାଇଛି। ତେଣୁ ତା ପ୍ରତିବାଦରେ ଯେତେବେଳେ ପର୍ଯ୍ୟନ୍ତ ଯାଜପୁରର ପ୍ରତ୍ୟେକ ବ୍ୟକ୍ତିଙ୍କୁ ମିଥ୍ୟା ମକଦ୍ଦମାରୁ ପୋଲିସ ତାଙ୍କ ମାମଲାରୁ ନାଁ ନ କାଟିଛି ଏବଂ ଯେଉଁମାନେ ଭିତରେ ଅଛନ୍ତି ସେମାନେ ନ ବାହାରିଛନ୍ତି, ସେତେବେଳେ ପର୍ଯ୍ୟନ୍ତ ଭବପ୍ରସାଦ ଦାସ ନିଜେ ଜାମିନ ଆବେଦନ କରିବେ ନାହିଁ। ଏବଂ ଏସ୍ଡିଜେଏମ୍ କହିଲେ ଯେହେତୁ ବେଲେବୁଲ୍ ଅଫେନ୍ସ ଅଛି, ଆପଣଙ୍କୁ ଜାମିନ ଦିଆଯାଇପାରେ। କିନ୍ତୁ ନିଜେ ଭବପ୍ରସାଦ ଦାସ ଆକ୍ୟୁଜ୍ଡ କହିଲେ ମୁଁ ଜାମିନ ଆବେଦନ କରିବି ନାହିଁ ଯେତେବେଳେ ପର୍ଯ୍ୟନ୍ତ ସମସ୍ତ ନିରୀହ ଯେଉଁମାନେ ଭିତରେ ଅଛନ୍ତି ବା ଯାହା ନାଁରେ ମିଥ୍ୟା ମକଦ୍ଦମା ହେଇଛି ମା ବିରଜାଙ୍କ ପ୍ରକଳ୍ପ ପାଇଁ, ସେମାନଙ୍କୁ ପୋଲିସ ନିର୍ଦ୍ଦୋଷରେ ଖଲାସ ନ କରିଛି। ହଁ, ଭବପ୍ରସାଦ ଦାସ ଦୀର୍ଘ ଦିନ ତଳୁ କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି, ଚିକିତ୍ସାଧୀନ ମଧ୍ୟ ଅଛନ୍ତି। ଆଜିର ଦିନରେ ମଧ୍ୟ ସେ ସଲିଡ୍ ଡାଏଟ୍ ଖାଉନାହାନ୍ତି, ଲିକ୍ୱିଡ଼ ଡାଏଟ୍ ଖାଉଛନ୍ତି। ଆମେ ସେତିକି କେବଳ ଏସ୍ଡିଜେଏମ୍ ପାଖରେ ଆବେଦନ କରିଥିଲୁ ଯେ ତାଙ୍କୁ ମେଡ଼ିକାଲ ଟ୍ରିଟମେଣ୍ଟ ଦିଆଯାଉ ଏବଂ ଜେଲ୍ ଭିତରେ ଯେଉଁ ଖାଦ୍ୟ ତାଙ୍କର ଡାଏଟ୍ ଦରକାର, ମେଡ଼ିକାଲ ଯେଉଁ ପ୍ରାକ୍ଟିସନର ଯେଉଁଟା ଆମର ସଜେଷ୍ଟ କରିଛନ୍ତି ବା ଡାକ୍ତରମାନେ ଯେଉଁଟା ସଜେଷ୍ଟ କରିଛନ୍ତି, ସେଇ ଖାଦ୍ୟ ଏବଂ ସେ ମେଡ଼ିସିନ ଜେଲ୍ ଭିତରେ ଦେବା ପାଇଁ ଆମେ ଏସ୍ଡିଜେଏମ୍ ପାଖରେ ନିବେଦନ କରିଥିଲୁ। ହାଟ ପ୍ରସଙ୍ଗ ନୁହଁ, ପ୍ରସଙ୍ଗ ହେଉଛି ମା ବିରଜାଙ୍କର ପରିକ୍ରମା ପ୍ରକଳ୍ପ। ସେ ପରିକ୍ରମା ପ୍ରକଳ୍ପକୁ କାର୍ଯ୍ୟକାରୀ କରିବା ପାଇଁ ଭବପ୍ରସାଦ ଦାସ ଆନ୍ଦୋଳନ କରୁଥିଲେ। ମୁଁ ତାଙ୍କୁ ଓକିଲ ହିସାବରେ ଯେତିକି ଜାଣିଛି। ଆଉ ମାନ୍ୟବର ବିଧାୟକଙ୍କ ଉପରେ ଯେଉଁ ଆକ୍ରମଣ ହେଲା, ଏଇଟା ତ କେହି ତାଙ୍କୁ ସମର୍ଥନ କରିବେ ନାହିଁ। ଯିଏ ବି ଆକ୍ରମଣ କରିଥାଉ, ନିନ୍ଦନୀୟ ଘଟଣା। କିନ୍ତୁ ଏଥିପାଇଁ ଯାଜପୁରରେ ମୁଁ ଯାଜପୁରବାସୀ ହିସାବରେ ନିବେଦନ କରିବି, ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଏ ମାମଲାର ଅନ୍ତ ଘଟାଇବା ଦରକାର ଏବଂ ମା ବିରଜା ପ୍ରକଳ୍ପକୁ ଯେଭଳି ଭାବରେ ସରକାରୀ ଅନୁଦାନ ମିଳିଛି, ଯେଉଁଠି ହେବା କଥା ସେଟା ହଉ। ଏଟା ହାଟ ପ୍ରସଙ୍ଗ ନୁହଁ, ଏଟା ହେଲା ମା ବିରଜାଙ୍କ ପ୍ରକଳ୍ପ ପ୍ରସଙ୍ଗ।
ପରେ ପୋଲିସ ତାକୁ ତଦନ୍ତ କରିଥିଲା। ଆଉ ତଦନ୍ତ ପରେ ବବି ଦାସଙ୍କ ଘରେ ପଶି ବବିଙ୍କ ଭାଇ ଭବକୁ ଆଜି ପୋଲିସ ଗିରଫ କରି ସିଧା କୋର୍ଟ ଚାଲାଣ କରିଛି। ଯେଉଁ ଖବର ଆଜି ଯାଜପୁର ସହିତ ସାରା ଓଡ଼ିଶାକୁ ମଧ୍ୟ ଯେମିତି ଥରାଇ ଦେଇଛି। ଯାଜପୁରରୁ ଚିତ୍ତରଞ୍ଜନ ମଲ୍ଲିକ ରିପୋର୍ଟ, ଏୱାନ୍ ଓଡ଼ିଆ।